ଏବେ କଳିଯୁଗ ହେଲେ ଆମେ ଆଜି ଆପଣଙ୍କୁ ଏମିତି ଏକ ଗାଁ କଥା କହିବୁ, ଯେଉଁଠି ଗଲେ ଆପଣଙ୍କୁ ଲାଗିବ ଆପଣ ଦ୍ୱାପର ଯୁଗରେ ପହଞ୍ଚି ଯାଇଛନ୍ତି। କୃଷ୍ଣଙ୍କ ସହିତ ଜଡ଼ିତ ଏଇ ଗାଁ ସମ୍ପର୍କରେ ଆଜି ବି ବହୁତ ଲୋକ ଅଜଣା। ଏ ଗାଁର ନାଁ ହେଉଛି କୃଷ୍ଣଘାଟି, ଯାହାକୁ ଆଧୁନିକ ଯୁଗର ଗୋକୁଳ ବୋଲି କୁହାଯାଏ। ଏଠାକୁ ଗଲେ ଆପଣଙ୍କୁ ଲାଗିବ ପୁରୁଣା ଯୁଗର ବ୍ରଜ ନଗରୀରେ ଆସି ପହଞ୍ଚି ଯାଇଛନ୍ତି। ଏଠାକାର ପ୍ରତ୍ୟେକଟି ପୁରୁଷ ଧୋତି, କୁର୍ତ୍ତା ଓ ମୁଣ୍ଡରେ ତିଲକ ଓ ସବୁ ମହିଳା ଶାଢ଼ୀ ପିନ୍ଧିବାର ନଜର ଆସିବେ। ଏଠାକାର ଲୋକମାନେ ଅତିଥିଙ୍କ ସ୍ୱାଗତରେ ହ୍ୟାଲୋ ହାଇ ନୁହେଁ, ବରଂ ହରେ କୃଷ୍ଣ କହି ସ୍ୱାଗତ କରିଥାନ୍ତି। ଏହା ଶୁଣିବା ପରେ ଆପଣ ନିଶ୍ଚିତ ଭାବେ ଭାବୁଥିବେ ଏ ସ୍ଥାନ ଭାରତର କେଉଁଠି ରହିଛି। କିନ୍ତୁ ଆପଣ ଜାଣିକି ଆଶ୍ଚର୍ଯ୍ୟ ହେବେ, ଏ କୃଷ୍ଣଘାଟି ଗାଁଟି ଭାରତରେ ନୁହେଁ, ବରଂ 160 ଏକରରେ ବିସ୍ତାରିତ ଏ ଗାଁ ୟୁରୋପରେ ଅବସ୍ଥିତ, ଯେଉଁଠି ଆମ ଭାରତୀୟ ଲୋକମାନେ ସଂସ୍କୃତିକୁ ଭୁଲି ୱେଷ୍ଟର୍ଣ୍ଣ କଲଚରକୁ ଆପଣାଉଛନ୍ତି, ସେଠି ବିଦେଶୀ ଲୋକମାନେ ତାଙ୍କ ସଂସ୍କୃତିକୁ ଛାଡ଼ି ଆମ ସଂସ୍କୃତିକୁ ଆପଣାଉଛନ୍ତି। ହଙ୍ଗେରୀର ଏହି ଛୋଟ ଗାଁ କୃଷ୍ଣଘାଟି ଆଧୁନିକ ଯୁଗର ନୂତନ ବ୍ରଜଧାମ ଭାବେ ବେଶ୍ ପରିଚିତ। 150 କୃଷ୍ଣ ଭକ୍ତଙ୍କ ଏହି ଗାଁ ଆଜି ୟୁରୋପର ସବୁଠାରୁ ପୁରୁଣା ଏବଂ ବଡ଼ ଇକୋ ଫାର୍ମ ହୋଇସାରିଛି। ତେବେ କାହିଁକି ଏତେ ଖାସ୍ ୟୁରୋପର ଏହି ଗାଁ ଓ ଏହି ଗାଁକୁ କାହିଁକି କୃଷ୍ଣଘାଟି କୁହାଯାଏ, ଆସନ୍ତୁ ଜାଣିବା। ଏହି ଗାଁକୁ ନିଆରା କରେ ଏଠାକାର ଲୋକଙ୍କ ଦ୍ୱାରା ଆପଣାଇଥିବା ବୈଷ୍ଣବ ସଂସ୍କୃତି। କୃଷ୍ଣଘାଟି ଆମ ଭାରତଠାରୁ 4ରୁ 5 ହଜାର କିଲୋମିଟର ଦୂରତାରେ ରହିଛି। ଏତେ ଦୂରରେ ଥାଇ ମଧ୍ୟ ଏ ଗାଁର ଲୋକମାନେ ସନାତନ ଧର୍ମକୁ ଖାଲି ଆପଣାଇ ନାହାନ୍ତି, ପରନ୍ତୁ ନିଜ ଜୀବନର ଏକ ଅଙ୍ଗ ବୋଲି ମାନିସାରିଛନ୍ତି। ଏଠାକାର ପରିବେଶ ପୁରା ଭିନ୍ନ, ଚାରିଆଡ଼େ ଶାନ୍ତିର ପରିବେଶ। ଏଇ ଗାଁ କେଉଁ ସ୍ୱପ୍ନର ଗାଁ ଠାରୁ କମ୍ ନୁହେଁ। କୃଷ୍ଣଘାଟି ଗାଁର ସୌନ୍ଦର୍ଯ୍ୟ ଖୁବ୍ ନିଆରା। ଏଠାକାର ପରିବେଶ ଦେଖିଲେ ଆପଣ ବି ପ୍ରକୃତି ରାଣୀର ପ୍ରେମରେ ପଡ଼ିଯିବେ। ଯଦି ଆପଣଙ୍କର ଭଗବାନଙ୍କ ଉପରେ ଆସ୍ଥା ରହିଛି, ତେବେ ଆପଣ ବି ଏଠି ଆସି ରହିବାର ସ୍ୱପ୍ନ ଦେଖୁଥିବେ। କୃଷ୍ଣଘାଟିକୁ ଅବିକଳ ବୃନ୍ଦାବନ ପରି ତିଆରି କରାଯାଇଛି। ଚାରିଆଡ଼େ ଗଛଲତା, ଫୁଲ ଓ ଗାଈ ଗୋରୁ, ପକ୍ଷୀ ଏବଂ ଏହା ସହ ଏମିତି କିଛି ଜାଗାକୁ ନିର୍ମାଣ କରାଯାଇଛି, ଯାହାକି ଦେଖିଲେ ଆପଣଙ୍କୁ କୃଷ୍ଣଙ୍କ ନଗରୀ ବୃନ୍ଦାବନ କଥା ମନେ ପଡ଼ିଯିବ। କୃଷ୍ଣଘାଟି ଦେଇ ବହିଯାଉଥିବା ନଦୀକୁ ୟମ ନଦୀ କୁହାଯାଏ। ଏଠାକାର ଖାଇବା ପିଇବା, ପୋଷାକ, ନୀତି ନିୟମ ସବୁ ଭାରତ ପରି। ଏହି ଗାଁ ପୁରାପୁରି ଆତ୍ମନିର୍ଭର ଅଟେ। ଏଠାରେ ଜୈବ ଚାଷ କରାଯାଇଥାଏ, ଅର୍ଥାତ୍ ବିନା କିଛି ରାସାୟନିକ ପଦାର୍ଥର ବ୍ୟବହାରରେ ଏଠାରେ ଚାଷ କରାଯାଏ। ଏଠାରେ ଗାଈଙ୍କୁ ପୂଜା କରିବା ସହ ଗାଈଙ୍କୁ ଗୋମାତା ମାନାଯାଏ। ଏଠାରେ ଗାଈର କ୍ଷୀର, ଦହି ଓ ଘିଅ ସବୁର ଉତ୍ପାଦନ କରାଯାଏ। ଏଠାରେ ଡେୟାରୀ ଫାର୍ମ, ଡି ଫାର୍ମ ଓ ଅନେକ ଅର୍ଗାନିକ ଫାର୍ମ ମଧ୍ୟ ରହିଛି। କୃଷ୍ଣଘାଟିର ସମସ୍ତ ଲୋକ ଶାକାହାରୀ ଅଟନ୍ତି। ଏଠାରେ ରାଧାକୃଷ୍ଣଙ୍କ ଭବ୍ୟ ମନ୍ଦିର ମଧ୍ୟ ରହିଛି, ଯେଉଁଠି ଆପଣଙ୍କୁ ସବୁବେଳେ ଭଜନ ଶୁଣିବାକୁ ମିଳିବ। ଏହି ଗାଁର ଲୋକମାନେ ଈଶ୍ୱର ପ୍ରେମୀ। ସେମାନେ ଈଶ୍ୱର କେନ୍ଦ୍ରରେ ଜୀବନ ବିତାଇବାକୁ ପସନ୍ଦ କରନ୍ତି। ଏଠାକାର ସ୍କୁଲରେ ପାଠ ସହ ଧାର୍ମିକ ଶିକ୍ଷା ମଧ୍ୟ ଦିଆଯାଏ। ଛୁଆମାନଙ୍କୁ ଛୋଟବେଳୁ ହିଁ ଭଗବତ ଜ୍ଞାନ ଶିକ୍ଷା ଦିଆଯାଏ। କୃଷ୍ଣଘାଟିରେ ଗୋଟିଏ ଅତିଥି ଭବନ ଏବଂ ଶୁଦ୍ଧ ଶାକାହାରୀ ହୋଟେଲ ରହିଛି। କୃଷ୍ଣଘାଟିରେ ପ୍ରତ୍ୟେକ ବର୍ଷ 30,000ରୁ ଅଧିକ ପର୍ଯ୍ୟଟକ ବୁଲିବାକୁ ଆସିଥାନ୍ତି। ଜାଗା ଅଲଗା ହେଲେ କ'ଣ, ଅନ୍ଦାଜ କିନ୍ତୁ ଅବିକଳ ଭାରତ ପରି। ଏହି ଗାଁର ସ୍ଥାପନ 1993 ମସିହାରେ ଶିବରାମ ସ୍ୱାମୀଙ୍କ ଦ୍ୱାରା ହୋଇଥିଲା। ସେ ଜଣେ ଇସ୍କନ ମେମ୍ବର ଅଟନ୍ତି। ଶିବରାମଙ୍କ ଦ୍ୱାରା ନିର୍ମିତ ଏହି କୃଷ୍ଣଘାଟି ଆଜି ହଙ୍ଗେରୀର ସବୁଠାରୁ ବଡ଼ ହିନ୍ଦୁ ଗାଁ ହୋଇସାରିଛି। Bureau report, NNS Odia.